ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଚଳିତ ବର୍ଷ 1/1/2024 ଠାରୁ ପରିବହନ ବିଭାଗ ତରଫରୁ ସପ୍ତାହ ବ୍ୟାପୀ ସଡ଼କ ସୁରକ୍ଷାର ସଚେତନତା କାର୍ଯ୍ୟକ୍ରମ ହେଉଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ବଳବତ୍ତର ରହିଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ସଦରରେ ସଡ଼କ ସୁରକ୍ଷାର ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ରାଲିଟିକୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଡକ୍ଟର ଶ୍ରୀ କମଲଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସମ୍ବୋଧିତ କରିଥିଲେ। ଏହି ରାଲିରେ ନବରଙ୍ଗପୁର ଆରଟିଓ ଶ୍ରୀ ଜିତେନ୍ଦ୍ର କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଶ୍ରୀ ନବୀନ ନାୟକ, ପ୍ରଶାସନିକ ଅଧିକାରୀ, ପରିବହନ ବିଭାଗ ଅଧିକାରୀଙ୍କ ସମେତ ଶତାଧିକ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଲିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସଡ଼କ ସୁରକ୍ଷାର ସଚେତନତାର ନାରା ଦେଇ ନଗର ପରିକ୍ରମା କରି ସ୍ଥାନୀୟ ମିଶନ ଶକ୍ତି ସଭାଗୃହ ନିକଟରେ ପହଞ୍ଚିଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News।
ନିର୍ଦ୍ଦେଶ କ୍ରମେ ଜାନୁଆରୀ 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜାନୁଆରୀ 1 ତାରିଖରୁ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆଜି ଆମର ଏହି ଅବସରରେ ଏକ ସଡ଼କ ସୁରକ୍ଷା ସଚେତନତା ରଥର ଆମେ ଶୁଭାରମ୍ଭ କରିଛୁ। ଏହା ଜିଲ୍ଲାର 10ଟି ଯାକ ବ୍ଲକର ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପରିଦର୍ଶନ ପରିଭ୍ରମଣ କରି ଲୋକଙ୍କ ଭିତରେ ସଡ଼କ ସୁରକ୍ଷା ଜନିତ ସଚେତନତା ବାର୍ତ୍ତା ପ୍ରଚାର କରିବ। ଆଜି ଆପଣମାନେ ଏଠି ଦେଖୁଛନ୍ତି, ଏଠାରେ କଲେଜର ଏବଂ ସ୍କୁଲର ପିଲାମାନେ ମଧ୍ୟ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଏକ ରାଲି କରୁଛନ୍ତି। ଏହା କଲେକ୍ଟରେଟ୍ରୁ ବାହାରି ମିଶନ ଶକ୍ତି ପର୍ଯ୍ୟନ୍ତ ଯିବ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉଦ୍ଦୀପନା ଦେଖାଯାଇଛି ଯେ ସଡ଼କ ସୁରକ୍ଷାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ମୋର ବିଶ୍ୱାସ, ସଡ଼କ ସୁରକ୍ଷା ଏଭଳି ଏକ ଜିନିଷ ଯାହା ସମସ୍ତଙ୍କର ସହଯୋଗରେ, ସହଭାଗିତାରେ ହେଇଥାଏ। କେବଳ ସରକାରୀ ସ୍ତରରେ ଏନଫୋର୍ସମେଣ୍ଟ କଲେ ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସେମାନେ ପ୍ରଶାସନ ସହିତ ସହଯୋଗ କରନ୍ତୁ, ସଡ଼କ ସୁରକ୍ଷା ଜନିତ ସବୁ ପ୍ରକାର ନିୟମ ପାଳନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତୁ।
ଆନ୍ତରିକ ଅଭିନନ୍ଦନ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ। 2024 ଏବଂ ନୂଆ ବର୍ଷ ଆରମ୍ଭରୁ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ ଜାନୁଆରୀ 1ରୁ 7 ତାରିଖ। ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏହି 7 ଦିନ ଆମର ବିଭିନ୍ନ ପ୍ରକାରର ସଚେତନତା ସପ୍ତାହ, ସଚେତନତା ର୍ୟାଲିଠୁ ଆରମ୍ଭ କରି ସଚେତନତା ଆମେ କରୁଛୁ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ନେଇ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଆପଣ 10ଟା ଆମର ବ୍ଲକରେ ଆମେ ସଚେତନତାର ର୍ୟାଲି କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରୁଛୁ ଯେ କେମିତି ଗୋଟିଏ ଦୁର୍ଘଟଣାମୁକ୍ତ ସହର ଆମର ଏ ଜିଲ୍ଲା ହେବ। ଆପଣମାନେ ଜାଣିଛନ୍ତି, ଦୈନନ୍ଦିନ ଦୁର୍ଘଟଣା ହେଇ କେତେ ଧନଜୀବନ କ୍ଷତି ଘଟୁଛି। ତେଣୁ ଆମ ରାଜ୍ୟ ସରକାର ସ୍ଲୋଗାନ ଦେଇଛନ୍ତି, ସଡ଼କ ସୁରକ୍ଷା ପରିବାର ରକ୍ଷା। ତେଣୁ ଅମୂଲ୍ୟ ଜୀବନକୁ କେମିତି ଆମେ ରକ୍ଷା କରିପାରିବା ଏବଂ ସଡ଼କ ନିୟମ କେମିତି ମାନିବା, କେମିତି ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ବିନା ହେଲମେଟରେ ଗାଡ଼ି ଚଲାଇବା ନାହିଁ, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇବା ନାହିଁ ଏବଂ କୌଣସି ଜାଗାରେ ଅନିୟନ୍ତ୍ରିତ ଭାବରେ ଗାଡ଼ି ପାର୍କିଂ କରିବା ନାହିଁ, ଯାହାଦ୍ୱାରା କି ସଡ଼କ ଦୁର୍ଘଟଣା ଘଟୁଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଏଇ କୁହୁଡ଼ି ସମୟରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ସଚେତନ ହେଇ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା କି ଆମେ ବହୁତ ଦୁର୍ଘଟଣା ଆମେ ରୋକିପାରିବା। ଏବଂ ମୁଁ ଶେଷରେ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ ନେଇ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ସଡ଼କ ସୁରକ୍ଷା ସପ୍ତାହକୁ ସବୁବେଳେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।